ତାଙ୍କ ଭାଇଙ୍କ ଗାଲରେ 6ଟା ଚାପୁଡ଼ା ଚିହ୍ନ ଅଛି, ବେକକୁ ଚିପା ଗଲା ଭଳିଆ ଗୋଟେ ହାତ ଚିହ୍ନ ଅଛି। ସିଙ୍ଗାପୁରରେ ତାଙ୍କୁ ସେ ଯେଉଁ ଜାହାଜ ଭିତରକୁ ଯେତେବେଳେ ଗଲେ ତାଙ୍କ ପୁଅର ଖବର ନେବା ପାଇଁ, ସେଇ ସିଙ୍ଗାପୁର ସେ ଜାହାଜରେ କେହି କୋଅପରେଟ୍ କଲେନି, କେହି ବି ତାଙ୍କୁ ସାହାଯ୍ୟ କଲେନି। ପର୍ଟିକୁଲାର ଜାହାଜର ନାଁ ଥିବ, ପର୍ଟିକୁଲାର ଜାହାଜର ସିରିଏଲ ନମ୍ବର ଥିବ, ସେ ଜାହାଜକୁ ନେଭିଗେସନ କରାହେଇଥିବ, କୋଉ କୋଉ କଣ୍ଟ୍ରିକୁ ଯିବେ। ତାଙ୍କ ମାମୁଁ ଯାଇଥିଲେ ଖୋଜିବା ପାଇଁ, କିନ୍ତୁ ସେଇ ଯେଉଁ ଜାହାଜ ତାଙ୍କୁ ବିଲକୁଲ ପରମିସନ ଦେଲାନି ଯିବା ପାଇଁ ଭିତରକୁ। ତାପରେ ଗୋଟେ ବ୍ୟବହାର ସେମାନେ ଦେଖିଲେ କି କିଛି ନା କିଛି ଲୁଚଉଛନ୍ତି। ଯେତେବେଳେ ସେମାନେ ସପୋଜ ଗୋଟେ ଜାହାଜକୁ ଆଣିଲେ ବେପାର କରିବା ପାଇଁ, ସବୁ କୋଉ କୋଉ କଣ୍ଟ୍ରିକି ଯିବେ, ସେମାନେ ଗୋଟେ ମ୍ୟାପ୍ ନେଭିଗେସନ ତିଆରି କରିବେ। ସପୋଜ ଗୋଟେ ଜାଗାରେ ଗୋଟେ ଜାହାଜରେ ଜିନିଷ ଯିବ, କ'ଣ ଜିନିଷ ଯିବ ଆପଣ ଦେଖିଥିବେ, ଲୋଡ଼ିଂ ହେବ, ଲୋଡ଼ିଂ ହେଲେ ସେଠି କେତେ ଏମ୍ପ୍ଲୟି ସେମାନେ ପଠେଇବେ, କୋଉ କୋଉ ପିଲାକୁ ପଠେଇବେ, ତାର ନିଶ୍ଚୟ ଗୋଟେ ଡାଟା ବେସ୍ ତିଆରି କରିବେ। ଏମିତି ତ ସମସ୍ତଙ୍କୁ ପଠେଇଦେବେନି। ପର୍ଟିକୁଲାର ଜାହାଜର ନାଁ ଥିବ, ପର୍ଟିକୁଲାର ଜାହାଜର ସିରିଏଲ ନମ୍ବର ଥିବ, ସେ ଜାହାଜକୁ ନେଭିଗେସନ କରାହେଇଥିବ, କୋଉ କୋଉ କଣ୍ଟ୍ରିକୁ ଯିବେ, କୋଉଠି ତାଙ୍କର ସେ ଯେଉଁ ଜିନିଷ ଯେଉଁଟା ଲୋଡ଼ିଂ ହେଇଛି, ସେ ଯେଉଁ କଣ୍ଟେନର, ସେଟା ନେଇକି କୋଉ ଦେଶରେ ପଠେଇବେ, ତାଙ୍କର ଏଭ୍ରିଥିଙ୍ଗ ଗୋଟେ ମ୍ୟାପିଂ ଥିବ ଆଉ ଗୋଟେ ଅଫିସ୍ ଥିବ। ଆଉ ସେ ଅଫିସରେ ସେମାନେ କ'ଣ କରିଥିବେ, ଏମ୍ପ୍ଲୟି ସପୋଜ ଏବେ ସାର୍ଥକ ମହାପାତ୍ର ଯେଉଁ ଜାହାଜରେ ଗଲେ, ସେ ଜାହାଜରେ କେତେ ଜଣ ଯାଇଥିବେ, କେତେ ଜଣ ଲୋକ ଥିବେ, ସେ ଭିତରୁ କିଏ କିଏ କୋଉ କୋଉ ପୋଷ୍ଟରେ ଅଛି, କୋଉ ପୋଷ୍ଟରେ ତାକୁ ରଖାହେଇଥିବ, ସାର୍ଥକ ମହାପାତ୍ର କେତେ ଦିନ ପାଇଁ ଯାଇଛନ୍ତି, ପର୍ଟିକୁଲାର ଗୋଟେ ରେକର୍ଡ ମେଣ୍ଟେନ୍ କରାହେଉଥିବ। ଆଜ୍ ଫର୍ ଦି ରେକର୍ଡରେ ସେ ସେଇ ପର୍ଟିକୁଲାର ଜାହାଜରେ ଯାଇଥିବେ। ସପୋଜ ସେଇ ଜାହାଜରେ ଯୋଉଟାକି ସିଙ୍ଗାପୁରରେ ମିସିଂ ହେଲା ବୋଲି କୁହାଗଲା, ସେ ଜାହାଜରେ 25 ଜଣ ଯାଇଥିବେ କିମ୍ବା 40 ଜଣ, ତାଙ୍କର ନାଁ ସିରିଏଲ ନମ୍ବର ରଖା ହେଇଥିବ। ତ ଯେତେବେଳେ ସେଇ ସିରିଏଲ ନମ୍ବର ରେକର୍ଡରେ ଯଦି ଗୋଟେ ପିଲା ହଠାତ୍ କି ମିସିଂ ହେଇଯିବ, ଗୋଟେ ଇନଫର୍ମେସନ ଆସିବ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କି। ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ରେସ୍ପନ୍ସିବିଲିଟି କ'ଣ? ପିଲାକୁ ଖୋଜିବା, ମିସିଂ ହେଇଯାଇଛି, କାରଣ ଏଠି ମିସିଂ ହେଇଯାଇଛି ପାଖାପାଖି ସାଙ୍ଗେ ସାଙ୍ଗେ ସେଇ ସିଙ୍ଗାପୁରରେ ଜାହାଜ ରଖିକିନା ତାଙ୍କର ଏଣ୍ଟାୟାର ଟିମ୍କୁ ଯେଉଁ ପୁରା ଖୋଜିବା ପାଇଁ ଇନଭେଷ୍ଟିଗେସନ କରିବେ। କାରଣ ଗୋଟେ ଏମ୍ପ୍ଲୟି ତାଙ୍କର ଗୋଟେ ଏମ୍ପ୍ଲୟି ସାର୍ଥକ ମହାପାତ୍ର ହଜି ଯାଇଛନ୍ତି, ମିସିଂ ହେଇଯାଇଛି। ତ ସେଇ ଯେଉଁ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କଲା କି ତାକୁ ପୁଣି ଭିଡ଼ିଓ ରେକର୍ଡ଼ିଂ କରିବେ, କାହିଁକି ନା ତାଙ୍କର ବାପା ତାଙ୍କର ମା ଯିଏ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି। କାରଣ ଯେତେବେଳେ ଆପଣଙ୍କର ମାର୍ଚେଣ୍ଟ ନେଭିରେ କାମ କରନ୍ତି, ସେମାନେ ଦେଶକୁ 6 ମାସ ପାଇଁ ଛାଡ଼ିକି ଯାଆନ୍ତି, ପରିବାର ଠାରୁ ଦୂରରେ ରୁହନ୍ତି, ଅନେକ ପରିବାର ଠାରୁ ସେ 7 ମାସ 8 ମାସ 9 ମାସ ଦୂରରେ ରୁହନ୍ତି। ତ ତାଙ୍କ ପରିବାର କାଳେ ଖୋଜିବେ, ସେଥିପାଇଁ ସେମାନେ କ'ଣ କରନ୍ତି, ସବୁକିଛି ମୋବାଇଲରେ ସବୁକିଛି ରେକର୍ଡ଼ିଂ କରନ୍ତି। କାହିଁକି ନା କାଲି ତାଙ୍କୁ କାଲି ଇନଭେଷ୍ଟିଗେସନର ତଥ୍ୟ ଦେବାକୁ ପଡ଼ିବ କିମ୍ବା କାଲି କିଏ ତଦନ୍ତ କରିବ କିଛି ଗୋଟେ ଘଟଣା ଦୁର୍ଘଟଣା। ସେଥିପାଇଁ ସେମାନେ ସବୁ ୱେଲ୍ ମ୍ୟାନେଜମେଣ୍ଟ, ସେମାନେ ସବୁ ମାନେ ନିଜକୁ ସେଇ ଟାଇପ୍ର ଇଏ କରିଛନ୍ତି, ସ୍କିଲ୍ କରିଥାନ୍ତି। ତ ଯେତେବେଳେ ଗୋଟେ ପିଲା ସାର୍ଥକ ହଜିଗଲା, ତ ଫାର୍ଷ୍ଟ ଯଦି ହଜିଗଲା ଆପଣ କ'ଣ ଖୋଜିଲେ, କୋଉ ଜାଗା ଖୋଜିଲେ, ସେଇଠି ଜାହାଜଟା ରଖିଦେଇକି ଯୋଉଠି ହଠାତ୍ କିନା ମିସିଂ ଆପଣ ଜାଣିଲେ, କାରଣ ଯେତିକି ଏମ୍ପ୍ଲୟି ଥିଲେ ଗୋଟିଏ ଏମ୍ପ୍ଲୟି ମିସିଂ ହେଇଛି, ଗୋଟିଏ ଏମ୍ପ୍ଲୟି ମିସିଂ ହେଇଛି, 3 ଘଣ୍ଟା ପରେ ସପୋଜ ଆପଣ ଜାଣିଲେ ଯୋଉ ଏମ୍ପ୍ଲୟି ମିସିଂ ହେଇଗଲା, ଆପଣ କହିଲେ କହିବା ଅନୁସାରେ ଆମର ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କହିଲା ଯୋଉ ଜାହାଜରେ ସାର୍ଥକ ଯାଉଥିଲେ ସେଇ ଜାହାଜରେ ସାର୍ଥକ ମହାପାତ୍ର ନାହାନ୍ତି।
3 ଘଣ୍ଟା ପରେ ଜାଣିଲେ।
ତ ସେଇଠି ସେଇ ଜାହାଜରେ ଯେତେ ଜଣ କାମ କରୁଥିଲେ, ଯେତେ ଜଣଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେଇ ଯେଉଁ ଦାୟିତ୍ୱ ତାଙ୍କର କାମ ରହିଲା କି ସେମାନେ କେମିତି ଖୋଜିବେ ସାର୍ଥକକୁ, ଏଇଟା କରିଛନ୍ତି କି? ଆଉ ଯଦି ସାର୍ଥକକୁ ଖୋଜିଲେନି, କିଛି କଲେନି, ସାର୍ଥକର ଆତାପାତା ପାଇଲେନି, ସେମାନେ ସାଙ୍ଗେ ସାଙ୍ଗେ ସିଙ୍ଗାପୁରର ପୋଲିସକୁ କୋଅର୍ଡିନେଟ୍ କରିବେ। ସିଙ୍ଗାପୁରର ମେରାଇନ୍, ଆପଣ ଦେଖିଥିବେ ମେରାଇନ୍ ଯେଉଁମାନେ ସବୁ ସମୁଦ୍ର ତଟବର୍ତ୍ତୀ ଜଗନ୍ତି, ସେମାନେ ସବୁ କହିବେ ମେରାଇନ୍ ପୋଲିସ ଅଫିସର, ଯେଉଁମାନେ କି ସମୁଦ୍ରରେ ଯାହା ଘଟଣା ଘଟିବ ସେମାନେ ଇନଭେଷ୍ଟିଗେସନ କରିବେ। ସେମାନେ ଜଣେଇଲେ କି? କୌଣସି ପ୍ରକାର କାହାକୁ ମଧ୍ୟ କୋଅର୍ଡିନେଟ୍ କଲେନି, କାହାକୁ ମଧ୍ୟ ଜଣେଇଲେନି, ଯାହାଦ୍ୱାରା କ'ଣ ଗୋଟେ ମିସିଂ କେସ୍ଟା କାହିଁକି ଯଦି ହଠାତ୍ କିନା ଇମିଡ଼ିଏଟ୍ ଇନଫର୍ମେସନ୍ ପାଇବେ, ସମସ୍ତେ ଆକ୍ଟିଭ ହେଇକି ଆମର
ଜଣେଇବା କଥା ମ୍ୟାଡ଼ାମ କହିଲେ, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କର ସହଯୋଗୀ, ତାଙ୍କର କଲିଗ, ସେମାନଙ୍କୁ ବି ପଚରା ଉଚରା କରିବା କଥା, ସେମାନଙ୍କର ବି CDR check କରିବା କଥା। ମେନ୍ ହେଉଛି ସାର୍ଥକର ମୋବାଇଲ ସେ ଏଯାଏ CDR check କରାଯାଇନି। ଯଦି ବା ଇଏ ଯାଇକି କହିଛନ୍ତି, ସେମିତି କିଛି ରେସ୍ପନ୍ସ ନାହିଁ, ତାହେଲେ କ'ଣ ପାଇଁ?
ଯେତେବେଳେ ଆପଣ ଜାଣିଛନ୍ତି ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଭୁବନେଶ୍ୱରରେ ହଠାତ୍ କିନା ତାଙ୍କ ବାପା ତାଙ୍କ ମା ଇଣ୍ଟରଭ୍ୟୁ ଦେଉଥିଲେ, ମୁଁ ଦେଖିଲି ସେ ଦୁବାଇରେ ତାଙ୍କୁ କେହି ମଧ୍ୟ ସିଙ୍ଗାପୁରରେ ତାଙ୍କୁ ସେ ଯେଉଁ ଜାହାଜ ଭିତରକୁ ଯେତେବେଳେ ଗଲେ ତାଙ୍କ ପୁଅର ଖବର ନେବା ପାଇଁ, ସେଇ ସିଙ୍ଗାପୁର ସେ ଜାହାଜରେ କେହି କୋଅପରେଟ୍ କଲେନି, କେହି ବି ତାଙ୍କୁ ସାହାଯ୍ୟ କଲେନି। ତା ମାନେ କ'ଣ ଜଣଙ୍କର ଏଇଟା ତାଙ୍କ ମା ଏବେ ଯାଇଥିଲେ ଯେତେବେଳେ ମିସିଂ ଘଟଣା ହେଲା, ଯେତେବେଳେ ତାଙ୍କ ମା ଆଉ ମାମୁଁ ଗଲେ ସିଙ୍ଗାପୁର ନା ଯାଇକି ଖୋଜିବା ପାଇଁ, କହିଲେ ମୋ ପୁଅକୁ ମୁଁ ଖୋଜିବି। ସେଇ ଜାହାଜ ଭିତରେ ଯେତେବେଳେ ସିଙ୍ଗାପୁରରେ ଜାହାଜ ଥିଲା ତାଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ତାଙ୍କର ଯେଉଁ ଟାଇମ୍ ଦିଆହେଇଥିଲା ସେତେବେଳେ ସିଙ୍ଗାପୁରର ଜାହାଜ ଯେତେବେଳେ ଥିଲା, ସେତେବେଳେ ଜାହାଜ ଭିତରେ ଯେଉଁ ଭାବରେ ତାଙ୍କୁ ସପୋର୍ଟ କରିବାର ଥିଲା, ଯେଉଁ ଭାବରେ ସାର୍ଥକ ମାଙ୍କୁ ତାଙ୍କ ମାମୁଁକୁ ଗୋଟେ ଜାହାଜରେ ଯେଉଁମାନେ ସବୁ ଥିଲେ ସେମାନେ ଯେଉଁ ଭାବରେ କୋଅର୍ଡିନେଟ୍ କରିବାର ଥିଲା ସେ କଲେନି। କାହିଁକି କଲେନି?
କ'ଣ ଲୁଚିବା ପାଇଁ ଚାହୁଁଛନ୍ତି? ସେ ଜାହାଜ ଭିତରେ ଏମିତି କ'ଣଟା ଅଛି? କହିଲେ କେବଳ ଆପଣ ସାର୍ଥକର ଯୋଉ କ୍ୟାବିନଟା ଅଛି, ସାର୍ଥକର ହିଁ କ୍ୟାବିନଟା ଚେକ୍ କରିବେ, ଆଉ ଆପଣ କୁଆଡ଼େ ବୁଲିପାରିବେ?
କେବିନଟା
ସେ ମା ତାକୁ ଯାଇଥିଲେ, ସେ ଚାରିଆଡ଼େ ଟିକେ ଖୋଜିଥାନ୍ତେ, ମାର ମନ ନା, ସେ ଖୋଜିଥାନ୍ତେ ଚାରିଆଡ଼େ, କିନ୍ତୁ ତାଙ୍କୁ ସେ ଭାବରେ କୌଣସି ପ୍ରକାର ଜିନିଷକୁ ସେ ତାଙ୍କୁ ତାଙ୍କୁ ସିଏ ଯାଇଥିଲେ ସନ୍ଧାନ କରିବା ପାଇଁ କି ମୋ ପୁଅ କୋଉଠି ଅଛି।
ତାପରେ ଇନଡାଇରେକ୍ଟଲି ସାଇନ୍ ଜବରଦସ୍ତ କହିଛନ୍ତି।
ତାଙ୍କ ମାମୁଁ ଯାଇଥିଲେ ଖୋଜିବା ପାଇଁ, କିନ୍ତୁ ସେଇ ଯୋଉ ଜାହାଜ ତାଙ୍କୁ ବିଲକୁଲ ପରମିସନ ଦେଲାନି ଯିବା ପାଇଁ ଭିତରକୁ। ତାପରେ ଗୋଟେ ବ୍ୟବହାର ସେମାନେ ଦେଖିଲେ କି କିଛି ନା କିଛି ଲୁଚଉଛନ୍ତି, ତାଙ୍କର ମା ଭାବିଲେ। ତାପରେ ଆପଣ ନିଜେ ଜାଣିଥିବେ କରଣଦୀପ ରାନା, ଏଇଟା ଘଟଣାଟା ଆକ୍ଚୁଆଲି ସେଇ ଜାହାଜରେ ହେଇଛି, ସେଇ କମ୍ପାନୀ ଦ୍ୱାରା ହିଁ ହେଇଛି। ଗୋଟେ କରଣଦୀପ ରାନା, 2 ବର୍ଷ ତଳର ଘଟଣା ଏଇଟା। ସେମ୍ କରଣଦୀପ ରାନା ସେଇ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଦ୍ୱାରା ପଠାଯାଇଥିବା ଜାହାଜରେ ସିଏ ମଧ୍ୟ ମାର୍ଚାଣ୍ଟ ନେଭି ହେଇଥିଲେ। କରଣଦୀପ ରାନା ପଞ୍ଜାବର। ତ ସେତେବେଳେ ସେ ହଠାତ୍ କିନା ତାଙ୍କର ଫୋନ୍ ଆସିଲା ତାଙ୍କ ପରିବାରକୁ କି ତାଙ୍କ ଭଉଣୀ କି ଆପଣଙ୍କର ପୁଅ ମିସିଂ ହେଇଛି। ଟିଲ୍ ଆପଣ ଭାବନ୍ତୁ, there is no any action. ଏବେ ବି କରଣଦୀପ ରାନାଙ୍କ ପରିବାର ଲୋକ ଅନେଇକି ବସିଛନ୍ତି ତାଙ୍କର ଭାଇକୁ କେମିତି ଜଷ୍ଟିସ୍ ମିଳିବ। ଏଇ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରେ ମାର୍ଚାଣ୍ଟ ନେଭି କାମ କରିଥିଲେ। ତାପରେ ଆପଣ ଦେଖିଥିବେ ଆଉ ଜଣେ ହେଲା ଶିବମ ମଲ୍ଲିକ। ଶିବମ ମଲ୍ଲିକ ଘଟଣା ବି ସେଇ ସେମ୍। ଶିବମ ମଲ୍ଲିକର ଘରକୁ ଫୋନ୍ ଆସିଲା କି ଆପଣଙ୍କର ଭାଇକୁ ଇଏ କରିଛନ୍ତି, ଆପଣଙ୍କର ଭାଇ ହ୍ୟାଙ୍ଗିଂ ଅଛନ୍ତି, ସୁଇସାଇଡ୍। ସେଇ ସେମ୍ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ, ସେଇ ଜାହାଜ ଭିତରେ ମାନେ ହ୍ୟାଙ୍ଗିଂ ଅଛନ୍ତି ବୋଲି କହିଲେ। ତା ଭଉଣୀ କହିଲା କି ମୋର ପରିବାର, ମୋ ଭାଇ ଗୋଟେ ଭାଇ, ସେ କାହିଁକି ଡେଥ୍ ହବ, କାହିଁକି ସୁଇସାଇଡ୍ ହବ? ସେମାନେ ସେତେବେଳେ ମଧ୍ୟ ସେଇ କେସ୍ଟା ମଧ୍ୟ ଚାପି ଦେଇଥିଲେ। ଆପଣ ଦେଖିବେ ଅନେକ ଗୁଡ଼ିଏ ଘଟଣା ଏଇ ଯେଉଁ ଆମର ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଦ୍ୱାରା ଯୋଉ ଯୋଉ ଜାହାଜ ସବୁ, ଯୋଉ ଯୋଉ ଜାହାଜ ଭିତରେ ଯାହା ବି ଘଟଣା ଘଟୁଛି, ଯୋଉ ସେଇ ଘଟଣାରେ ଆପଣ ଏବେ ବି ଶିବମ ମଲ୍ଲିକଙ୍କ ଘଟଣା ତାଙ୍କ ଭଉଣୀ ଲଢୁଛନ୍ତି।
ଚାପି ଦେଇଥିଲେ, ତାପରେ ଘଟଣା କ'ଣ ହେଲା?
ତାଙ୍କ ଭଉଣୀ ତାଙ୍କ ଯେତେବେଳେ ଶିବମ ମଲ୍ଲିକଙ୍କର ଡେଥ୍ ବଡି ଯେତେବେଳେ ଆଣିଲେ, ସେଠି ସେମାନେ ଦେଖେଇଦେଲେ କି ସେଟା ମାନେ ନିଜେ ନିଜେ ଫାଶୀ ହେଇଯାଇଛି। କିନ୍ତୁ ତାଙ୍କ ଭଉଣୀ ଯେତେବେଳେ ଆଉ ଗୋଟେ ଥର ପୋଷ୍ଟମର୍ଟମ କଲେ, ଯାହା ଜଣାପଡ଼ିଲା ତାଙ୍କ ଭଉଣୀଙ୍କର ଇଣ୍ଟରଭ୍ୟୁରୁ, ତାଙ୍କ ଭାଇଙ୍କ ଗାଲରେ 6ଟା ଚାପୁଡ଼ା ଚିହ୍ନ ଅଛି, ବେକକୁ ଚିପା ଗଲା ଭଳିଆ ଗୋଟେ ହାତ ଚିହ୍ନ ଅଛି। ସେକେଣ୍ଡ ଯେତେବେଳେ ପୋଷ୍ଟମର୍ଟମ ଆଣିକି ବାହାର ଡକ୍ଟରମାନଙ୍କ ପାଖରେ କଲେ, ସିଏ କହୁଛନ୍ତି ମୋ ଭାଇକି ଯାହା ଶିବମଙ୍କର ଭଉଣୀଙ୍କର ଇଏ ହେଲା, ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଦ୍ୱାରା ଯୋଉ ଜାହାଜ ପଠାଇଥିଲେ, ସେ ଜାହାଜ ଭିତରେ ମୋ ଭାଇକି ମାରି ଦେଇଛନ୍ତି ସେ ସିପ୍ ଭିତରେ। ତେଣୁକରି ସେ ଭାଇକି ଯୋଉ ମର୍ଡର କରିଛନ୍ତି, ସେ ସେଇ ଯୋଉ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୁଦ୍ଧରେ ସେ ବର୍ତ୍ତମାନ ଲଢୁଛନ୍ତି। ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୁଦ୍ଧରେ ତା ଭାଇ ଶିବମ ମଲ୍ଲିକର ଯୋଉ କେସ୍ଟା ହେଲା, ତା ବିରୁଦ୍ଧରେ ଏବେ ବି ଲଢୁଛନ୍ତି। ଏବେ ବି ଜଷ୍ଟିସ୍ ସେ ପାଇଁ ଗୋଟେ ଗୋଟେ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆଉ ଏବେ ବି ଆପଣ ଦେଖିବେ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବର୍ତ୍ତମାନ ମଧ୍ୟ କାଠଗଡ଼ାରେ ଅଛି। ଯଦି ଏତେ ଗୁଡ଼ିଏ ଘଟଣା ଆସୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଭାରତ ସରକାର କ'ଣ କରୁଛନ୍ତି? ଯେତେବେଳେ ଗୋଟେ ମାର୍ଚାଣ୍ଟ ନେଭି ଯାଉଛି ଆମ ଭାରତର ଗୋଟେ ଜାଗାରେ, ଦେଶକୁ ବିଦେଶ ସହିତ ଆମେ ଯୋଡୁଛୁ, ଟ୍ରିଟି କରୁଛୁ, ମାର୍ଚାଣ୍ଟ ମାନେ ଆମେ ବାଣିଜ୍ୟ ବ୍ୟବସାୟର ଗୋଟେ କଣ୍ଡିସନ କରୁଛୁ, ସେତେବେଳେ ମୋତେ କୁହନ୍ତୁ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀକୁ ଯୋଉ ଏକାଡେମୀ ଅଛି ତାକୁ ପରମିସନ କିଏ ଦେଇଛି? ଯଦି ଆମେ ଡାଟା କହିବା, ପାଖାପାଖି 32 ବୋଧେ ଏମିତି ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ନାଁରେ ଅଭିଯୋଗ ଆସିଛି। ଏମିତି କୋଉ ପିଲା ମିସିଂ ହେଇଯାଇଛି ତ କୋଉ ପିଲାର ଡେଥ୍ ହେଇଯାଇଛି, କିନ୍ତୁ there is no any investigation. କୌଣସି ଇନଭେଷ୍ଟିଗେସନ ବର୍ତ୍ତମାନ ଯାଏଁ ମଧ୍ୟ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ନାଁରେ ହେଇନି। ତ ଏଠି ପ୍ରଶ୍ନ ଉଠୁଛି, ଆମର ଯେତେବେଳେ କୁଲଦୀପ ରାନା ଯେତେବେଳେ ତାଙ୍କର ମିସିଂ କେସ୍ ଆସିଲା, ଆପଣ ଯଦି ଦେଖିବେ କରଣଦୀପ ରାନାର ଯେତେବେଳେ ଆସିଲା, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର କ'ଣ କଲେ? ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର ଯେତେବେଳେ ଗୋଟେ ଅଛି, ତାଙ୍କର ଡିପାର୍ଟମେଣ୍ଟ ଅଛି, ସେ କ'ଣ କଲେ? ସେ କିଛି କଲେନି। କରଣଦୀପ ରାନାର ଇନଭେଷ୍ଟିଗେସନ ମିସିଂ କେସ୍ ସେଇ କମ୍ପାନୀର ଜାହାଜରେ ହେଇଥିଲା, ସେଇ କମ୍ପାନୀ ଜାହାଜ ଭିତରେ ହିଁ ହେଇଥିଲା। ସେମ୍ କେସ୍, ପୁରା ସିମିଲାର କେସ୍ ହେଲା ଆମର ଆର ସାର୍ଥକ ମହାପାତ୍ର କେସ୍। କରଣଦୀପ ରାନା ପ୍ଲସ୍ ଆମର ସାର୍ଥକ ମହାପାତ୍ର, ପୁରା ସିମିଲାର କେସ୍। ସେଇ ମିସିଂ, ଏବେ ଯାଏଁ ବି ଡେଥ୍ ବଡି ମିଳୁନି। ମିସିଂ କେସ୍ଟାକୁ ସେମାନେ ଟୋଟାଲ ମିସିଂ କହିକି କେସ୍ଟାକୁ ଲୁଚେଇ ଦେଉଛନ୍ତି। ଆଉ ଯୋଉ ବାପା ମା ମାନେ ଯାଉଛନ୍ତି, ତାଙ୍କୁ ପେପର ଫେପର କ'ଣ ଡକୁମେଣ୍ଟ ଦସ୍ତଖତ କରିକି କେସ୍ଟାକୁ ଚାପି ଦେଉଛନ୍ତି। ଫର୍ଦର ଇନଭେଷ୍ଟିଗେସନ ହଉନି ଏଇ ଘଟଣା ମାନଙ୍କରେ।